ବେଆଇନ ଭାବେ ମିନି ପିକଅପ୍ ଗାଡ଼ିରେ କେନ୍ଦୁପତ୍ର ଚାଲାଣ କରାଯାଉଥିବା ବେଳେ ବନ ବିଭାଗ ଚଢ଼ାଉ କରି 225 ବଣ୍ଡଲ କେନ୍ଦୁପତ୍ର ସହ ଏକ ମିନି ପିକଅପ୍ ଗାଡ଼ିକୁ ଜବତ କରିଛି। ବନ ବିଭାଗର ଟିମ୍କୁ ଦେଖି ଗାଡ଼ି ଚାଳକ ଘଟଣାସ୍ଥଳରେ ଗାଡ଼ି ଓ କେନ୍ଦୁପତ୍ର ଛାଡ଼ି ଫେରାର ହୋଇଯାଇଥିଲେ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1 ଘଟିକା 30 ମିନିଟ୍ ସମୟରେ ମୋଚିବାହାଲ ସେକ୍ସନ ଅନ୍ତର୍ଗତ ଆମ୍ବଦର ଗ୍ରାମ ନିକଟରେ ଏକ ମିନି ପିକଅପ୍ ଗାଡ଼ିରେ ବହୁ ପରିମାଣର କେନ୍ଦୁପତ୍ର ଲୋଡ କରି ଚୋରା ଚାଲାଣ କରାଯାଉଥିବା ସମ୍ପର୍କରେ ବନ ବିଭାଗକୁ ଖବର ମିଳିଥିଲା। ଏହାପରେ ବଡ଼ମାଳ ରେଞ୍ଜର ଚିନ୍ମୟୀ କୁମାର ଗର୍ତିଆଙ୍କ ନେତୃତ୍ୱରେ ମୋଚିବାହାଲ ଫରେଷ୍ଟର ଠାକୁର ପ୍ରଧାନ, ରଞ୍ଜନ ନାୟକ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ବନ ବିଭାଗର ଟିମ୍ ପହଞ୍ଚିବା ମାତ୍ରେ ଗାଡ଼ି ଚାଳକ ଗାଡ଼ି ସହ 225 ବଣ୍ଡଲ କେନ୍ଦୁପତ୍ର ଛାଡ଼ି ଫେରାର ହୋଇଯାଇଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି କେନ୍ଦୁପତ୍ର ମୋଚିବାହାଲ ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ଚୋରା ଚାଲାଣ କରାଯାଉଥିଲା ବୋଲି ଗାଡ଼ିର ନମ୍ବର WB 29 J 4893 ଅନୁଯାୟୀ ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଜବତ ହୋଇଥିବା 225 ବଣ୍ଡଲ କେନ୍ଦୁପତ୍ରର ଓଜନ ପ୍ରାୟ 11 କ୍ୱିଣ୍ଟାଲ ହେବ ବୋଲି ବଡ଼ମାଳ ରେଞ୍ଜର ଚିନ୍ମୟ କୁମାର ଗର୍ତିଆ ସୂଚନା ଦେଇଛନ୍ତି। ଜବତ କେନ୍ଦୁପତ୍ରକୁ କେନ୍ଦୁ ଲିଫ୍ ଡିପୋରେ ଜମା କରାଯାଇଥିବା ବେଳେ ଫେରାର ଗାଡ଼ି ଚାଳକଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।